ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡିଶା ଜଳ ବିଭାଗ ତରଫରୁ ନୂଆ ଭ୍ୟାକେନ୍ସି ଆସିଅଛି। ଏହି ପୋଷ୍ଟକୁ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ, ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟରେ କୌଣସି ପ୍ରକାର ଏକ୍ଜାମ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନଟି ହୋଇପାରିବ। ତେଣୁ ଏଥିରେ ଆପ୍ଲିକେସନ ଫି ମଧ୍ୟ ନାହିଁ। ଚାଲନ୍ତୁ ଏବେ ଦେଖିନେବା କ'ଣ ସବୁ ପୋଷ୍ଟର ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ ଡିଟେଲ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ହେବ, ଏଥିରେ ଇଣ୍ଟରଭ୍ୟୁ ଡେଟ୍ଟି କେବେ ରହିବ, ଇଣ୍ଟରଭ୍ୟୁଟି କେଉଁଠାରେ ହେବ। ମୁଁ ଏହି ସବୁ ଡିଟେଲ ଇନଫର୍ମେସନଟି ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଏବେ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ICAR Institute of Water Management ତରଫରୁ ଏହି ଭ୍ୟାକେନ୍ସି ଗୁଡ଼ିକ ଆସିଅଛି। ଏହାପରେ ଦେଖନ୍ତୁ କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ? ଏଥିରେ ଏହି ଜବ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ Senior Research Fellow, Young Professional, Field Assistant ଏବଂ ଲାବ୍ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ଆପଣ ଦେଖିପାରୁଥିବେ ଟୋଟାଲ ନମ୍ବର ଅଫ ପୋଷ୍ଟ ରହିଛି ସାତ ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଏହି ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟର ଏଜ୍ ଲିମିଟ୍ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 35 ବର୍ଷ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 3 ବର୍ଷ, SC ST ପିଲାମାନଙ୍କ ପାଇଁ 5 ବର୍ଷ, ଫିଜିକାଲି ହ୍ୟାଣ୍ଡିକାପ୍ଟ ପିଲାମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ତାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ 15,000 ଟଙ୍କା ରଖାଯାଇଛି। ଯଦି ଆପଣ ଏହି ପୋଷ୍ଟ ପାଉଛନ୍ତି ତାହେଲେ ଆପଣଙ୍କୁ ପ୍ରତି ମାସରେ 15,000 ଟଙ୍କା ସାଲାରୀ ପାଇପାରିବେ। ସେହିପରି ୟଙ୍ଗ ପ୍ରଫେସନାଲ ପାଇଁ 35,000 ଟଙ୍କାର ସାଲାରୀ ରଖାଯାଇଛି ଓ ସିନିୟର ରିସର୍ଚ୍ଚ ଫେଲୋ ପୋଷ୍ଟ ପାଇଁ 35,000 ଟଙ୍କା ରଖାଯାଇଛି। ଏଥିରେ ପ୍ରଥମ ବର୍ଷରେ 30,000 ଟଙ୍କା ସାଲାରୀ ରହିଛି। ତାପରେ ନେକ୍ସଟ ବର୍ଷଠୁ ଆପଣଙ୍କୁ 35,000 ଟଙ୍କା ସାଲାରୀ ଆପଣ ପାଇପାରିବେ। ଏଥିରେ ଦେଖନ୍ତୁ, ଏହାପରେ ଦେଖନ୍ତୁ, ଏ ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ +3 ସାଇନ୍ସ ରଖାଯାଇଛି। ଏଥିରେ +3ରେ ଏଗ୍ରିକଲଚର କରିଛନ୍ତି କିମ୍ବା ହର୍ଟିକଲଚର ଯଦି କରିଛନ୍ତି, ବିଏସସି ଯଦି କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ବା ଲ୍ୟାବ୍ ଆସିଷ୍ଟାଣ୍ଟରେ +3 ସାଇନ୍ସ ରଖାଯାଇଛି। ୟଙ୍ଗ ପ୍ରଫେସନାଲ ପୋଷ୍ଟ ପାଇଁ ଏମଟେକ୍ ଅର ଏମଇ ରଖାଯାଇଛି। ଯଦି ଆପଣ ଏମଟେକ୍ କିମ୍ବା ଏମଇ ଡିଗ୍ରୀ ହାସଲ କରୁଛନ୍ତି ତାହେଲେ ଆପଣ ଏଇ ୟଙ୍ଗ ପ୍ରଫେସନାଲ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ସିନିୟର ରିସର୍ଚ୍ଚ ଫେଲୋ ପାଇଁ MTech or ME in agriculture ରଖାଯାଇଛି। ଏଗ୍ରିକଲଚରରେ ଯଦି ଏମଟେକ୍ କରିଥିବେ କିମ୍ବା ଏମଇ କରିଥିବେ, ମାଷ୍ଟର ଅଫ ଇଞ୍ଜିନିୟର କିମ୍ବା ମାଷ୍ଟର ଅଫ ଟେକ୍ନୋଲୋଜି ଯଦି କରିଛନ୍ତି, ତାହେଲେ ଆପଣ ଏଇ ସିନିୟର ରିସର୍ଚ୍ଚ ଫେଲୋ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି ତାହେଲେ ଏଇ ପୋଷ୍ଟ ପାଇଁ ଆବେଦନ କିପରି କରିପାରିବେ ନା, ଏଥିରେ ଆପ୍ଲିକେସନ ଫି ନୋ ଫି ରହିଛି। ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କୌଣସି ପ୍ରକାର ଏକ୍ଜାମ ମଧ୍ୟ ନାହିଁ। କେବଳ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏହି ସିଲେକ୍ସନଟି ହୋଇପାରିବ। ଏଥିରେ ଇଣ୍ଟରଭ୍ୟୁଟି କେବେ ରହିଛି ନା, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 16 ମେ 2023ରେ ରହିଛି। ଏବଂ ଭେନ୍ୟୁ କୋଉଠି ରହିଛି ନା, ପ୍ଲେସ୍ ଅଫ୍ ଇଣ୍ଟରଭ୍ୟୁଟି ଡିରେକ୍ଟର ICAR IIWM ଏବଂ ଭୁବନେଶ୍ୱର 751003, ଏହି ଲୋକେସନରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି। ନା ଏଥିରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିଛି ନା, 16 ମେ 2023ରେ ଇଣ୍ଟରଭ୍ୟୁଟି ରହିଛି। ଏଥିରେ ଆପଣ ସମସ୍ତ କ୍ୱାଲିଫିକେସନର ଡକୁମେଣ୍ଟ ଜେରକ୍ସ କରିବେ, ସେଲ୍ଫ ଆଟେଷ୍ଟେଡ କରିବେ ଏବଂ ସାର୍ଟିଫିକେଟର ମଧ୍ୟ ସେଲ୍ଫ ଆଟେଷ୍ଟ କରିବେ। ଭୋଟର ଆଇଡି କାର୍ଡ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସର ଜେରକ୍ସ କରି ବାହାର କରିବେ ଏବଂ ଇଣ୍ଟରଭ୍ୟୁ ଦିନ ସେଠାରେ ପହଞ୍ଚିଯିବେ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ ICAR IIWM ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବରଟି ଆପଣ ଦେଖିପାରୁଥିବେ ICAR IWM/11/2023, dated 26/4/2023ରେ ଏହି ଭ୍ୟାକେନ୍ସିଟି ରିଲିଜ କରାଯାଇଛି। ଏଥିରେ ଆପଣ ଦେଖିପାରୁଥିବେ ସିନିୟର ରିସର୍ଚ୍ଚ ଫେଲୋ SRF ଏକ ଗୋଟେ ଭ୍ୟାକେନ୍ସି ରହିଛି, ଯୋଉଟାକି ନେମ୍ ଅଫ୍ the project ଆପଣ ଦେଖନ୍ତୁ ଏଗ୍ରି CRP theme 4। ଏବଂ ଏଥିରେ ସାଲାରୀ କ'ଣ ରହିଛି ନା, 31,000 ପର ମନ୍ଥ ପ୍ଲସ୍ HRA ରହିଛି। ଏଥିରେ ପ୍ରଥମ ଏବଂ ଦ୍ୱିତୀୟ ବର୍ଷରେ ଆପଣଙ୍କୁ 31,000 ପାଇପାରିବେ। ତାପରେ ନେକ୍ସଟ ରହିଛି ଆପଣ 35,000 ପର ମନ୍ଥ ପ୍ଲସ୍ HRA ରହିଛି। ଏଥିରେ ପ୍ଲେସ୍ ଅଫ୍ ପୋଷ୍ଟିଂ କୋଉଠି ରହିଛି ନା ICAR IIWM ଭୁବନେଶ୍ୱରରେ ରହିଛି। ସେହିପରି ସିନିୟର ରିସର୍ଚ୍ଚ ଫେଲୋ ଏଥିରେ ମଧ୍ୟ ଏକ ଗୋଟେ ଭ୍ୟାକେନ୍ସି ରହିଛି, ଯୋଉଟାକି ସାଲାରୀ ମଧ୍ୟ ସେତିକି ରହିଛି, ଯୋଉଟାକି 31,000 ପର ମନ୍ଥ ପ୍ଲସ୍ HRA ରହିଛି। ପ୍ରଥମ 2 ବର୍ଷ 31,000 ପର ମନ୍ଥ ପ୍ଲସ୍ HRA ରହିଛି। ଇଏଠୁ ଆପଣଙ୍କୁ 35,000 ପର ମନ୍ଥ ପ୍ଲସ୍ HRA ଆପଣଙ୍କୁ ସାଲାରୀ ପାଇପାରିବେ। ଏଥିରେ ଜବ୍ ଲୋକେସନଟି କେଉଁଠି ରହିବ ନା ଏଥିରେ ICAR IIWM ଭୁବନେଶ୍ୱରରେ ଜବ୍ ଲୋକେସନଟି ରହିବ। ସେହିପରି ସିନିୟର ରିସର୍ଚ୍ଚ ଫେଲୋ SRF ଏକ ଗୋଟେ ଭ୍ୟାକେନ୍ସି ରହିଛି। ଏଥିରେ ନେମ୍ ଅଫ୍ ପ୍ରୋଜେକ୍ଟ ରହିଛି NICR CGC। Salary ମଧ୍ୟ ସେତିକି ରହିଛି, 31,000 ପର ମନ୍ଥ ପ୍ଲସ୍ HRA। ଏଥିରେ ମଧ୍ୟ ଜବ୍ ଲୋକେସନ ରହିଛି ICAR IIWM Bhubaneswar. ସେହିପରି ୟଙ୍ଗ ପ୍ରଫେସନାଲ 2 ରହିଛି। ଏହି ପଦବୀରେ ଆପଣଙ୍କର ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି। ଏଥିରେ ସାଲାରୀ କଣ ରହିଛି ନା 35,000 ପର ମନ୍ଥ ରହିଛି। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ 35,000 ପର ମନ୍ଥ ଆପଣ ପାଇପାରିବେ। ଏଥିରେ ଜବ୍ ଲୋକେସନ ରହିଛି IICAR IIWM ଭୁବନେଶ୍ୱରରେ ରହିଛି। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ କିମ୍ବା ଲାବ୍ ଆସିଷ୍ଟାଣ୍ଟ ରହିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ଏଥିରେ ସାଲାରୀ କଣ ରହିଛି ନା 15,000 ପର ମନ୍ଥ ରହିଛି ମାସିକ। ଯଦି ଆପଣ ଏ ପୋଷ୍ଟ ପାଉଛନ୍ତି, ତାହେଲେ ମାସିକ 15,000 ଟଙ୍କା ସାଲାରୀ ପାଇପାରିବେ। ଏଥିରେ କଣ ରହିଛି ନା ଫିଲ୍ଡ ଆସିଷ୍ଟାଣ୍ଟ ରହିଛି। ନମ୍ବର ଅଫ ଭ୍ୟାକେନ୍ସି ରହିଛି ଏକ ଗୋଟି। ପ୍ରୋଜେକ୍ଟ ନେମ୍ ହେଉଛି ଫାର୍ମର ଫାଷ୍ଟ ଏବଂ ସାଲାରୀ ରହିଛି 15,000 ଟଙ୍କା ରହିଛି। ଏହି ପୋଷ୍ଟଟି ଆପଣ ଯଦି ପାଉଛନ୍ତି, ତାହେଲେ ଆପଣଙ୍କର ଜବ୍ ଲୋକେସନଟି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହେଇପାରିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ କଣ ରହିଛି ନା SRF ରେ ME ଅର୍ MTech, କେଉଁ ବ୍ରାଞ୍ଚରେ ନା ସଏଲ କିମ୍ବା ୱାଟର କନଜରଭେସନ କିମ୍ବା ଲ୍ୟାଣ୍ଡ ଆଣ୍ଡ ୱାଟର ମ୍ୟାନେଜମେଣ୍ଟ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା IT, electronics, internet of thing, ଏହି ବ୍ରାଞ୍ଚ ଗୁଡ଼ିକରେ ଯଦି ଆପଣ ME ଅର୍ MTech କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି SRF EWP ପାଇଁ master degree in agriculture engineering। ଆପଣ ଯଦି ମାଷ୍ଟର ଡିଗ୍ରୀ କରୁଛନ୍ତି, ସ୍ପେଶାଲାଇଜେସନ କାହିଁରେ ନା ଏଗ୍ରିକଲଚର ଇଞ୍ଜିନିୟରିଂ ଯଦି କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି SRF NICR CGC ରେ ME ଅର୍ MTech ରଖାହେଇଛି। ଯଦି ଆପଣ ସ୍ପେଶାଲାଇଜେସନ ସଏଲ ଆଣ୍ଡ ୱାଟର କନଜରଭେସନରେ କରୁଛନ୍ତି କିମ୍ବା ଲ୍ୟାଣ୍ଡ ଆଣ୍ଡ ୱାଟର ମ୍ୟାନେଜମେଣ୍ଟରେ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। କିମ୍ବା master degree in geography, geology, geo informatics ଯଦି କରୁଛନ୍ତି, ତାହେଲେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ୟଙ୍ଗ ପ୍ରଫେସନାଲ 2ରେ MTech ଅର୍ ME ରଖାହେଇଛି। ସ୍ପେଶାଲାଇଜେସନ କାହିଁରେ ଅଛି ନା soil and water conservation engineering କିମ୍ବା land and water management engineering କିମ୍ବା ୱାଟର ରିସୋର୍ସ ମ୍ୟାନେଜମେଣ୍ଟ କିମ୍ବା ଇରିଗେସନ ଆଣ୍ଡ ଡ୍ରେନେଜ ଇଞ୍ଜିନିୟରିଂ କିମ୍ବା water resource engineering and equivalent with expert RS and GIS, ତାହେଲେ ମଧ୍ୟ ଆପଣ ଏଇ ୟଙ୍ଗ ପ୍ରଫେସନାଲ 2ରେ ଆପ୍ଲାଏ କରିପାରିବେ। କିମ୍ବା MTech in civil engineering ଯଦି କରୁଛନ୍ତି ମଧ୍ୟ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯୋଉଟାକି ଫିଲ୍ଡ ଆସିଷ୍ଟାଣ୍ଟ କିମ୍ବା ଲାବ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି, ଯୋଉଟାକି ଏନି ସାଇନ୍ସ ଗ୍ରାଜୁଏଟ୍। ଯଦି ଆପଣ +3 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଯଦି କରୁଛନ୍ତି, ତା ସହିତ MS office ଯଦି ଭଲ ଭାବେ ଜାଣିଛନ୍ତି, ତାହେଲେ ଏଇ ଫିଲ୍ଡ ଆସିଷ୍ଟାଣ୍ଟ ଆଉ ଲାବ୍ ଆସିଷ୍ଟାଣ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଫିଲ୍ଡ ଆସିଷ୍ଟାଣ୍ଟ ଫାର୍ମର କ'ଣ ରହିଛି ନା ଏଥିରେ bachelor degree in any branch of science। ଯଦି ଆପଣ +3 ସାଇନ୍ସ ପାସ୍ କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। କିମ୍ବା ଏଗ୍ରିକଲଚର କିମ୍ବା ହର୍ଟିକଲଚର ଯଦି କରୁଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଇଣ୍ଟରଭ୍ୟୁଟି କେବେ ରହିଛି ନା 16/5/2023ରେ ରହିଛି। ଆପଣ ଯଦି ଏଥିରେ ଏଇ ପୋଷ୍ଟ ଗୁଡ଼ିକରେ ଏଲିଜିବଲ୍ ହେଉଛନ୍ତି, ଆପଣଙ୍କର ଏଜୁକେସନ କ୍ୱାଲିଫିକେସନ ଯଦି ଅଛି, ତାହେଲେ ଆପଣ ଏଇ ଇଣ୍ଟରଭ୍ୟୁଟି ଦେଇପାରିବେ। ନା ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ରହିଛି ନା 16 ମେ 2023 ରହିଛି। ଏଥିରେ maximum 35 years for men, 40 years for women ରଖାଯାଇଛି। ପୁଅ ପିଲାମାନଙ୍କ ପାଇଁ 35 ବର୍ଷ ମ୍ୟାକ୍ସିମମ୍ ରଖାଯାଇଛି। ଝିଅ ପିଲାମାନଙ୍କ ପାଇଁ, ଫିମେଲ ମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ 40 ବର୍ଷ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରଖାଯାଇଛି। କଣ କଣ ଆପଣ ଡକୁମେଣ୍ଟ ସେଠାକୁ ଧରିକି ଯିବେ ନା one photograph, recent colour photograph, ଯୋଉଟାକି ସେଲ୍ଫ ଆଟେଷ୍ଟେଡ୍ କରିଥିବେ ଏବଂ ଆପଣ ସମସ୍ତ ଡକୁମେଣ୍ଟ ଗୁଡ଼ିକ, ଏଜୁକେସନ କ୍ୱାଲିଫିକେସନ ଡକୁମେଣ୍ଟ, ଯଦି ଏକ୍ସପିରିଏନ୍ସ ଅଛି ସାର୍ଟିଫିକେଟ, ତାହେଲେ ମଧ୍ୟ ସେଇଟା ଆପଣ ଧରିକି ଯିବେ। ସେଦିନ ଭେରିଫିକେସନ ହବ, ହେଲା ପରେ ଆପଣ ଇଣ୍ଟରଭ୍ୟୁଟି ଦେଇପାରିବେ। ଏତିକି ଥିଲା ମୋର ଇନଫର୍ମେସନ।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।